ବିଧାନସଭା ସମ୍ମୁଖରେ ବିଶାଳ ଗଣଧାରଣା। ଦେଶ ରାଜ୍ୟରେ ଦିନକୁ ଦିନ ହିଂସା, ଘୃଣା ଓ ଜାତିଭିତ୍ତିକ ଭେଦଭାବର ପରିବେଶ ସୃଷ୍ଟି ହେବା ଏକ ଦୁର୍ଭାଗ୍ୟଜନକ ଘଟଣା। କିଛି ଅସାମାଜିକ ବ୍ୟକ୍ତି ଓ ମୌଳବାଦୀ ତତ୍ତ୍ୱ ଯୋଜନାବଦ୍ଧ ଭାବେ ଜାତି ଓ ସମ୍ପ୍ରଦାୟ ନାଁରେ ଘୃଣା ପ୍ରଚାର କରି ଶାନ୍ତିପ୍ରିୟ ଓଡ଼ିଶାର ସାମାଜିକ ସମନ୍ୱୟକୁ ଭଙ୍ଗ କରିବାରେ ଲାଗିଛନ୍ତି। ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ଏଭଳି ଘୃଣା, ହିଂସା ଉଦ୍ରେକକାରୀ ତତ୍ତ୍ୱଗୁଡ଼ିକ ବିରୋଧରେ ସରକାର କିମ୍ବା ପୋଲିସ ପ୍ରଶାସନ ଦ୍ୱାରା କୌଣସି ଦୃଢ଼ ଓ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ନିଷ୍କ୍ରିୟତା ଦ୍ୱାରା ଅପରାଧୀମାନେ ଅଧିକ ସାହସ ପାଇ ଖୋଲାଖୋଲି ଭାବରେ ଘୃଣାର ପ୍ରଚାର ଓ ହତ୍ୟା ଧମକ ଦେଇ ଚାଲିଛନ୍ତି। ସମ୍ପ୍ରତି ଦେଶରେ 77ତମ ଗଣତନ୍ତ୍ର ଦିବସ, ସମ୍ବିଧାନ ପ୍ରଣୟନ ଦିବସ ପାଳନ କରାଯାଉଥିବା ବେଳେ ଏହା ଅତ୍ୟନ୍ତ ଲଜ୍ଜାଜନକ ଓ ବିଡ଼ମ୍ବନାପୂର୍ଣ୍ଣ ଯେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ନିରନ୍ତର ଅପମାନିତ କରାଯାଉଛି ଏବଂ ଭାରତର ସମ୍ବିଧାନକୁ ଖୋଲାଖୋଲି ଭାବରେ ଅବମାନନା କରାଯାଉଛି। ଏହି ପ୍ରତିବାଦରେ ଦଳିତ ଆଦିବାସୀ ଲୋକମାନଙ୍କ ମିଳିତ ସଂଗଠନ ଦ୍ୱାରା ଏକ ବିଶାଳ ରାଲି ଭୁବନେଶ୍ୱର ରାଜମହଲ ଛକରୁ ବାହାରି ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ବିଧାନସଭା ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଅସମାନ, ହିଂସା, ଘୃଣା ବିରୋଧରେ ତୁରନ୍ତ କଠୋର ପଦକ୍ଷେପ ଯଦି ନିଆ ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ରାଜ୍ୟର ସଂଗଠନ ସମୂହ ସରକାରକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମକିଳା ନ୍ୟୁଜ୍।